ମୋ ଏଣ୍ଟାୟାର ଲାଇଫର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯୋଉଟା ଆପଣମାନେ ହୁଏତ ଏ ବହିରୁ ପଢିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆ କରି ପଢିବି। ମତେ ଭଲ ପାଇଛନ୍ତି, ମୋ ଛଡା ସେ ଜୀବନରେ କେବେ କୋଉଠି ରହି। ଆଉ ଜଣେ ନାରୀ ବିବାହ ଯଦି କରିଛି, ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ। ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ଦେବା ପାଇଁ? ନେଭର। 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ, ଯୋଉ ଦଳ ମତେ, ଯୋଉ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କଣ ମିଛ କଣ, ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡ଼ି ଦଉଛି। ଯଦି ତାଙ୍କୁ କୋଉଠି ତାଙ୍କର ଯୋଉଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନା କରିବାର ଇଚ୍ଛା ଅଛି, ବହୁତ ନା କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଅଛପା ମୁଁ କେବେ ରଖିନାହିଁ କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣମାନେ କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ମୁଁ ଟ୍ରାଏ କରିଛି ଅନେଷ୍ଟଲି ଯେତିକି କହିପାରିବି କହିଛି। ମୋ ଏଣ୍ଟାୟାର ଲାଇଫର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯୋଉଟା ଆପଣମାନେ ହୁଏତ ଏ ବହିରୁ ପଢିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆ କରି ପଢିବି, କାରଣ ମତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ ଗୋଟେ ଧରିଥିଲେ କି ମତେ ବହି ରିଲିଜ ହେବା ପୂର୍ବରୁ ପଢିବାକୁ ମତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢିବି, ମତେ କାଳେ କୋଉଠି ଲାଗିବ କି ନାଇଁ, ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢିବି and ଆଶା କରୁଛି ଆପଣମାନଙ୍କୁ ବହି ବହୁତ ଭଲ ଲାଗିବ। ମୋର ତ ବିଶ୍ୱାସ କି ଯାହା କହିନି ସେଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟାକୁ ଲେଖିଥିବେ। ଆଜ୍ଞା, ଦି ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିଷ, ଇଣ୍ଡିଭିଜୁଆଲ୍ସ। ମୁଁ ଦି ଜଣଙ୍କ ଭିତରେ କୌଣସି କମ୍ପାରିଜନ କରିବା ପାଇଁ କି ଚାହିଁବି ନାହିଁ। ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ, ଇଲେକ୍ସନ ପୂର୍ବରୁ ବି ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ, ସିଏ ହିଁ ନିଜକୁ ସେ କହିଥିଲେ କି ଦି ଜଣ ଯାକ କହୁଛନ୍ତି ଷ୍ଟେଟ୍ସମ୍ୟାନ୍। ସୋ ମୁଁ କିଏ କମ୍ପେୟାର କରିବା ପାଇଁ? I am nobody, I am nothing, and both are legends in their own respective places, and I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଏବିକା ସାରା ଭାରତ ଗୋଟେ ଅଲଗା ରେଞ୍ଜ ଅଫ ସକ୍ସେସକୁ ଆଗେଇଛି। ଆପଣ ରିସେଣ୍ଟଲି ଏବେ ଦେଖିଥିବେ ଦିଲ୍ଲୀ ଇଲେକ୍ସନ କଣ ରେଜଲ୍ଟ ହେଲା। ସୋ ସେଇଟା ସେ ଧାରାଟା ଜାରି ରହିବ ମୋର ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହବାର ଅଛି।
କାହାର ଷଡ଼ଯନ୍ତ୍ରକୁ ଶିକାର ହେଲେ ଜନତା ଦଳ ଛାଡ଼ିବାକୁ ପଡ଼ିଲା, ବିଜେପିରେ ଯୋଗ ଦେବାକୁ ପଡ଼ିଲା, ସେଇଟା?
ମୁଁ ଭାବୁଛି ବୁକ୍ରେ ଆପଣ ପାଇବେ। ଗୁଡ଼ାଏ ପ୍ରଶ୍ନ ଏମିତି ଅଛି ଯୋଉଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଖି ବରଂ ଯଦି ବହି ମାଧ୍ୟମରେ ଆପଣମାନେ ପଢିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢିଲା ପରେ ଯଦି ମତେ କୋଉଠି କିଛି ଡାଉଟ୍ ଲାଗିଲା, ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର ହେଲା କ୍ଲାରିଫାଇ କରିବି। ଫ୍ୟାନ୍ସ ମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ, ତାକୁ ସାମ୍ନା ସବୁବେଳେ କରିବାକୁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି। ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ। ସମସ୍ତେ ଆମେ ନିଜ ନିଜ ଜୀବନରେ ଆଗକୁ ବଢୁ, ଭଲରେ ରହୁ, ଭଲରେ ନିଜ କର୍ମକ୍ଷେତ୍ରରେ ନାଁ କରୁ ଏବଂ ସମସ୍ତେ ଗର୍ବ ଗୌରବ ଆଣୁ ନିଜ ମାଟି ପାଇଁ। ଏଇଟା ଗୋଟେ ବହୁତ ଟଫ୍ କାମ ଥିଲା ରାଇଟର୍ସ ମାନଙ୍କ ପାଇଁ କି। ଅନେଷ୍ଟଲି ମୁଁ ଏଥିରେ କିଛି ଲୁଚେଇବାର ନାହିଁ। ମୁଁ ମଞ୍ଚ ଉପରେ ବି କହିଲି ଯେତେବେଳେ ଆପଣମାନେ ଥିଲେ, ବହି ଯେତେବେଳେ ଲେଖିବା ଆରମ୍ଭ ହେଲା, ସେ ଫେଜ୍ ଆଉ ଯୋଉ ସମୟରେ ଲେଖା ହଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫର ଏମିତି ଗୋଟେ ଫେଜ୍ ଯୋଉଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ। କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା, ଯୋଉଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା, ମାଉଥ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆରେ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ ମୋର ମନେ ଅଛି, ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ କନଭରସେସନ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯୋଉଦିନ ଲଞ୍ଚ ହବ, I will be very very happy. ମାନେ ଆପଣଙ୍କର ନିଜ ଲୋକ ଯେତିକି ଖୁସି ହେବେ, ମୁଁ ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ୍ ଅଛୁ। I am sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଢ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା।
କାରଣ ଗୋଟେ ଭଲ ଲେଖକ ବା ଭଲ ଶବ୍ଦକୁ ଯିଏ ଯୋଡ଼ିକି ଗୋଟେ ମେସେଜଟାକୁ ପ୍ରପରଲି ପହଞ୍ଚେଇ ପାରନ୍ତି ମାନେ ପାଠକମାନଙ୍କ ପାଖକୁ, ତ ସେଇଟା ହିଁ ଗୋଟେ ସକ୍ସେସଫୁଲ ବହି ବୋଲି କୁହାଯାଏ। ଆଉ ଯଦି ଫିଲ୍ମ ଯେମିତି ଚାଲେ, ସେମିତି ଯଦି ବହି ବି ସମସ୍ତଙ୍କୁ ଭଲ ଲାଗିଲା ଏବଂ ବହି ପବ୍ଲିକେସନ ଆମର ଟାଇମ୍ ପାସ୍ ପବ୍ଲିକେସନ, ସେମାନେ ଯୋଉ ସପୋର୍ଟ ଆଗେଇ ଦେଇଛନ୍ତି, ହାତ ବଢେଇଛନ୍ତି ସପୋର୍ଟର, ତାଙ୍କୁ ବି ମଧ୍ୟ ବହୁତ ସକ୍ସେସ୍ ମିଳୁ। ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥନା କରିବୁ, ଆପଣମାନଙ୍କର ସପୋର୍ଟ ମଧ୍ୟ ଥାଉ ସେଥିରେ। ଆଜ୍ଞା, ଆଚ୍ଛା, ମୁଁ ଗୋଟେ ମିନିଟ୍ କହିବି। ହିନ୍ଦୀ ଆଜ୍ଞା, ହିନ୍ଦୀ ଇଂଲିଶ ଭର୍ଜନ ବୋଧେ ଆଜି ଅନଲାଇନ ଆସିଯାଇଥିବ ମୁଁ ଯେତିକି ଭାବୁଛି। ତାର ଫିଜିକାଲ ଲଞ୍ଚିଂ ସେରିମନିଟା ବହୁତ ଜଲ୍ଦି ବୋଧେ ଦିଲ୍ଲୀରେ ହବ। ସେଟା ରେଡ୍ ଗ୍ରାଫ ପବ୍ଲିକେସନ କରିଛନ୍ତି ତାର ପବ୍ଲିକେସନ, ଯୋଉଥିରେ ଜାଗୃତି ଶୁକ୍ଲାଙ୍କର ପ୍ରଥମ ବହି ବି ଆସିଥିଲା, ରୁହ, ଯୋଉ ପୋଏଟ୍ରି ବୁକଟା ୱାର୍ଲଡ ବୁକ୍ ଫେୟାର ଲଞ୍ଚ ହେଇଥିଲା ତାଙ୍କର। ସେମାନେ କରିଛନ୍ତି ତାର ହିନ୍ଦୀ ଆଉ ଇଂଲିଶ ଭର୍ଜନ। ବହୁତ ଜଲ୍ଦି ସେଇଟା ବି ଆସିବ ଅନଲାଇନ, ମେ ବି ଆଜିଠୁ ଆଭେଲେବଲ ଥିବ ସେଇଟା, I think so. ମୁଁ କେବଳ ଜଣଙ୍କ ବିଷୟରେ କହିକି ନାରୀମାନଙ୍କର ଚରିତ୍ରକୁ କାହିଁକି ଡିଫାଇନ୍ କରିବାକୁ ଚାହିଁବି? ସିଏ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିତ୍ୱ, ନିର୍ଦ୍ଦିଷ୍ଟ ମଣିଷ। ସିଏ ତାଙ୍କ ଜୀବନରେ ଯାହା କରିଛନ୍ତି, ଯେମିତି ଯିଏ କର୍ମ କରେ ସେମିତି ସେ ଫଳ ମଧ୍ୟ ପାଏ। ମୋର ତାଙ୍କ ବିରୁଦ୍ଧରେ କିଛି କହିବାର ନାହିଁ ବା ତାଙ୍କ ବିଷୟରେ କୌଣସି ଜିନିଷ ମୋର କହିବାର ଇଚ୍ଛା ନାହିଁ ବର୍ତ୍ତମାନ। ଆଜି ଗୋଟେ ଖୁସିର ଦିନ, ଆମେ ଗୋଟେ ସେଲିବ୍ରେସନ କରୁଛୁ, କିନ୍ତୁ ଦୁଃଖର ଦିନ ବି ମୋ ପାଇଁ ଆଜି କି ଆଜିକା ଦିନରେ, ଆଜିକା ତାରିଖରେ ମୁଁ ଗତ ବର୍ଷ ମୋ ପିତାଙ୍କୁ ହରେଇଥିଲି, ଯୋଉଦିନ ମୁଁ ପିତାଙ୍କ ସହିତ ହସ୍ପିଟାଲ ଯାଇପାରିନଥିଲି ମୋତେ କୋର୍ଟ ଯିବାର ଥିଲା ବୋଲି। ତ ସେ ଜିନିଷ କେବେ ଭୁଲି ପାରିବିନି ସତରେ, ନିଜକୁ କେବେ କ୍ଷମା କରିପାରିବିନି। ତ ମୁଁ ତାଙ୍କୁ କାହା ସହିତ ବି ତୁଳନା କରିବାକୁ ଚାହିଁବି ନାହିଁ। ଆଉ ତାଙ୍କର ବ୍ୟକ୍ତିଗତ ଚରିତ୍ର ହଉ, ତାଙ୍କର ନେଚର ହଉ, ତାଙ୍କର ହାବିଟ୍ସ, ତାଙ୍କର ପ୍ରାକ୍ଟିସ ହଉ, ତାକୁ ନେଇକି ମୁଁ ନାରୀ ଚରିତ୍ରକୁ କେବେ ଡିଫାଇନ୍ କରିବି ନାହିଁ। ନିଶ୍ଚିତ ଭାବରେ ସେଇଟା ସମସ୍ତଙ୍କ ସାମ୍ନାରେ ସେଟା କ୍ଲିୟର ବି ହେଇଛି। ଆପଣମାନେ ବହି ମାଧ୍ୟମରେ ବି ଅନେକ ଜିନିଷ ଜାଣିବେ। ଆମେ ବହିରେ ଯଦିଓ କାହାକୁ ସେମିତି ଟାର୍ଗେଟ କରିକି ଇଣ୍ଟେନସନାଲି କେବେ କିଛି ଲେଖା ହେଇନାହିଁ। ଆଉ ବାକି ମୁଁ ଏତିକି କହିବି, ଯେତେବେଳେ 2024ର ଯେବେଠୁ ମୁଁ ଡିଭୋର୍ସ ଫାଇଲ୍ କରିଥିଲି 2020ରେ, 19-20 ଯୋଉ ଆପଣ କହୁଛନ୍ତି ବିବାଦ ହେଲା, ଆପଣମାନେ ଦେଖିଥିବେ କି ମୁଁ ଡିଭୋର୍ସ ପାଇଁକି ଡେ ୱାନ୍ରୁ I was sure ମୋତେ ମାନେ ଛାଡ଼ପତ୍ର ଫାଇଲ୍ କରିବାର ଅଛି, ମୋର ବିଚ୍ଛେଦ ବିବାହର ଦରକାର ଥିଲା। ତାର କାରଣ ବି ଥିଲା, ଆଉ ଯୋଉ କାରଣ ବି ଦର୍ଶେଇଥିଲି ସେଇଟା ମାନ୍ୟବର କୋର୍ଟ, ହାଇକୋର୍ଟରେ ଡିଭିଜନ ବେଞ୍ଚରେ ସେଟା ପ୍ରମାଣିତ ହେଇଥିଲା। ଆଉ ଅପୋଜିଟ ପାର୍ଟି ତାକୁ ସ୍ୱୀକାର ମଧ୍ୟ କରିଥିଲେ ନିଜ ଏଭିଡେନ୍ସରେ, ଡିପୋଜିସନ୍ସରେ, ଯାହା ଯୋଗୁରୁ ମୋତେ ଡିକ୍ରି ଅଫ ଡିଭୋର୍ସ ମିଳିଥିଲା। ତ ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସେ ଜିନିଷଟା is clear. ବାକି ରହିଲା ପଲିଟିସାଇଜ କରିବା କଥାଟା, ଏରେ ସିଏ ଯୋଉ ଫାଇଲ୍ କରିଥିଲେ ସେକ୍ସନ 9 କି ମୋ ସହିତ ରହିବାକୁ ଚାହୁଁଛନ୍ତି, ମତେ ଭଲ ପାଇଛନ୍ତି, ମୋ ଛଡା ସେ ଜୀବନରେ କେବେ କୋଉଠି ରହିବା, ଜଣେ ନାରୀ ବିବାହ ଯଦି କରିଛି ତାହେଲେ ଯାହାକୁ କରିଛି ତା ସହିତ ସାରା ଜୀବନ ରହିବାଟା ସତ ଭଲ, ଏଇଟା କେହି ମନା କରୁନାହାନ୍ତି। ମୁଁ କଣ କେବେ ବାହା ହେଇଥିଲି ଡିଭୋର୍ସ ହେବା ପାଇଁ? Never. There were ମାନେ situation which compelled me to come forward and speak out my honesty before all and before the honorable court. ତ 2024ରେ ସିଏ ଏତେ ଯେ ମୋ ସହିତ ରହିବାକୁ ଚାହୁଁଥିଲେ, ଠିକ ଡିଭୋର୍ସ ମିଳିଗଲା ପରେ ସିଏ ସେଇ ଦଳ ଯୋଉ ଦଳ ମତେ ଯୋଉ ଦଳରେ ମୁଁ ଅଣନିଶ୍ୱାସ ହେଇଯାଇଥିଲି, ସେ ସେଥିରେ ଟିକେଟ ଦେଇକି ଲଢିବା କଥା ନଥିଲା। କାରଣ ଜଣେ ସ୍ତ୍ରୀ ଲୋକ ଯେତେବେଳେ ଏତେ ଭଲ ପାଉଛି ନିଜ ସ୍ୱାମୀକୁ, ସ୍ୱାମୀର ସମ୍ମାନକୁ ବି ସେ ଜଗିବା ଜରୁରୀ ଥିଲା। ତ ଏଇଟା ସତ କଣ ମିଛ କଣ ସେଟା ଆପଣମାନେ ତର୍ଜମା କରିବା ପାଇଁ କି ମୁଁ ଛାଡ଼ି ଦଉଛି। ଆଉ ମୁଁ କହିଲେ ଲୋକ କହିବେ କି କାହିଁକି ଅନୁଭବ ଏତେ କହୁଛି କାହା ବିଷୟରେ। ସିଏ ମୁଁ ଏତିକି ପ୍ରାର୍ଥନା କରୁଛି, ସେ ତାଙ୍କ ଜୀବନରେ ଭଲରେ ରୁହନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଯାହା ଯାହା ତାଙ୍କର ଇଚ୍ଛା ସେ ସବୁ ପୂରଣ ହଉ ତାଙ୍କର। ଯଦି ତାଙ୍କୁ କୋଉଠି ତାଙ୍କର ଯୋଉଠି ସମ୍ପର୍କ ଅଛି, ତାଙ୍କ ସହିତ ବାହା ହେବାକୁ ଚାହୁଁଛନ୍ତି, ବାହା ହେଇଯାଆନ୍ତୁ, ଘର ସଂସାର କରନ୍ତୁ। ରାଜନୀତିରେ ତାଙ୍କୁ ନାଁ କରିବାର ଇଚ୍ଛା ଅଛି, ବହୁତ ନାଁ କରନ୍ତୁ, ବହୁତ ଉପରକୁ ଯାଆନ୍ତୁ। ମୁଁ ତ ସାଂସଦ ଥିଲି, ସେ ମନ୍ତ୍ରୀ ହୁଅନ୍ତୁ, ମୁଁ ଏ ଠାକୁରଙ୍କୁ ଡାକୁଛି। ଆଉ ମୋ ଜୀବନରେ ମୋତେ ବଞ୍ଚିବାକୁ ଟିକେ କାଇଣ୍ଡଲି ମୋତେ ସେତିକି ରିଲାକ୍ସେସନ ସେ ଦେବା ଦରକାର, କାରଣ ମୋ ଜୀବନଟା ମୋର, ମୋ ଉପରେ ମୋ ପରିବାର ନିର୍ଭର କରୁଛି, ମୋର ସମର୍ଥକମାନେ, ମୋ ଫ୍ୟାନ୍ସ ମାନେ, ଆପଣମାନଙ୍କ ଭିତରୁ ଅନେକ ଜଣ ମୋତେ ସେତିକି ଭଲ ପାଇବା ଦେଇଛନ୍ତି, ଯୋଉଥିପାଇଁ ମୁଁ ଆଜି ଏତେ ଜାଗାରେ, ଏତେ ଉଚ୍ଚ ଜାଗା ସବୁ ଯାଇପାରୁଛି, ପହଞ୍ଚି ପାରୁଛି, ମିଶି ପାରୁଛି ଲୋକଙ୍କ ସାଙ୍ଗରେ। ମତେ ସେ କର୍ତ୍ତବ୍ୟଟି କରିବାକୁ ସେ ସୁଯୋଗ ଦେବା ଉଚିତ। ଆଉ କୋର୍ଟରେ ଯୋଉ ଭେଗ୍ କେସେସ୍ ଏବେ ବି ଜାରି ରଖିଛନ୍ତି, କିଛିଟା ଯୋଉ ଘୋଷାଡୁଛନ୍ତି, ପୁଣି ଆଉଥରେ ଆପଣମାନଙ୍କ ମାଧ୍ୟମରେ କହିବି, ସେଗୁଡ଼ାକୁ ପ୍ଲିଜ ସେ ବନ୍ଦ କରିଦିଅନ୍ତୁ। ଆମେ ସମ୍ପର୍କ ତ ଭଲରେ ରହିଲା ନାହିଁ କେବେ ବି, ଯୋଉଥିପାଇଁ ବିଚ୍ଛେଦ ହେଲା। ଅଯଥାରେ ପୁଣି ମିଛ ଜିନିଷ ଗୁଡାକୁ ଆହୁରି ଘୋଷାଡ଼ିଲେ, ପରସ୍ପରକୁ ବିରୁଦ୍ଧରେ ଆମେ ଆହୁରି ଏମିତି କଲେ, ମୁଁ ତ ତାଙ୍କ ବିରୁଦ୍ଧରେ କିଛି କରୁନି, କିନ୍ତୁ ଆହୁରି ଏକ୍ସପୋଜ ହେବେ, ସେ କେସ୍ ଗୁଡା ବି ସବୁ ଫଲ୍ସ ହିଁ ପ୍ରୁଭ୍ ହବ, ସତ କେବେ ପ୍ରୁଭ୍ ହବ ନାହିଁ। ସେ ସବୁ ଯାକ vague cases. Yes, she was. No, I don't think she's a very strong-headed lady.
Strong hearted lady. ସିଏ କେବେ ଏଇ ସବୁ ପ୍ରମୋଟ କରନ୍ତିନି ଜାଗୃତି। ସିଏ ବ୍ରେଭଲି, ବୋଲ୍ଡଲି ସବୁ ଫେସ୍ କଲେ, ଯୋଉଥିପାଇଁ ଆଜି ବୁକ୍ ଆସିପାରିଲା। ଆଣ୍ଡ ଆଜି ଆମେ ସମସ୍ତେ ଏକାଠି ହେଇକି ଗୋଟେ ଏତେ ବଡ଼ ଗ୍ୟାଦରିଂରେ ଭଲରେ ଖୁସି ହସ ଖୁସିରେ ବୁକ୍ ଲଞ୍ଚିଂ ହେଇପାରିଲା। So she is an example for many girls, କାରଣ ଆଜିକା ଡେଟ୍ରେ ବହୁତ ଝିଅମାନେ ଏଠି, ମୋର କେତେ ଭଉଣୀମାନେ ବି ଯୋଉମାନେ ଅଛନ୍ତି, ସେମାନଙ୍କ ୱାର୍କ ପ୍ଲେସ୍ରେ ଅନେକ ସମୟରେ ସେମାନଙ୍କୁ ବା ୱାର୍କ ପ୍ଲେସ୍ ହଉ କି ନିଜ ପର୍ସନାଲ ଲାଇଫ୍ରେ ହଉ, କେତେବେଳେ କେତେବେଳେ ହାରାସମେଣ୍ଟ ସେମାନେ ବି ଫେସ୍ କରୁଥିବେ, ଯେକୌଣସି ଜିନିଷକୁ ନେଇକି ହଉନା କାହିଁ। ମୁଁ କହୁନି ଖାଲି ପୁରୁଷ ଗୋଟେ ଝିଅକୁ ହାରାସ କରୁଥିବ ବା ଗୋଟେ ଝିଅ ଗୋଟେ ପୁରୁଷକୁ ହାରାସ, ସେମିତି ନାହିଁ। ଏନି କାଇଣ୍ଡ ଅଫ୍ ହାରାସମେଣ୍ଟ, ସେମାନଙ୍କ ପାଇଁ ଗୋଟେ ଏକ୍ଜାମ୍ପଲ କି କିଏ ଯଦି ହାରାସ କରୁଛି, ତଥାପି ଡରିବାର ନାହିଁ। ନିଜ କର୍ମକ୍ଷେତ୍ରରେ ଯେପର୍ଯ୍ୟନ୍ତ ନିଜେ ଠିକ୍ ଅଛ, ଆଗକୁ ବଢିଯିବାର ଅଛି। କେହି ଅଟକେଇ ପାରିବେନି, କେହି ହରେଇ ପାରିବେନି। You are determined, you are honest, you're going to lead the entire community.